ମନସ୍କାମନା ପୂରଣ କରନ୍ତି ବାବା ମଣିନାଗେଶ୍ୱର। ଆଜି ପବିତ୍ର ଜାଗର ପାଇଁ ମଣିନାଗେଶ୍ୱର ଶୈବ ପୀଠରେ ଶ୍ରଦ୍ଧାଳୁଙ୍କର ଗହଳି ଆପଣ ଦେଖୁଥିବେ। ଇଏ ଗହଳି ରାତିରୁ ହିଁ ଲାଗିଯାଇଛି ବାବାଙ୍କ ପୀଠରେ ଏବଂ ପବିତ୍ର ଜାଗର ପାଇଁ ଶ୍ରଦ୍ଧାଳୁମାନେ ଏକଜୁଟ ହୋଇଛନ୍ତି ଏବଂ ବାବାଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ, ସେ ନେଇ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ମା, କେତେବେଳୁ ଲାଇନରେ ଛିଡ଼ା ହେଲେଣି?
ମୁଁ ଛିଡ଼ା ହେଲିଣି ଦେଢ଼ ଘଣ୍ଟା ଖଣ୍ଡେ ହେଇଯିବ।
ଆଚ୍ଛା, କେମିତି କ'ଣ ମନରେ ବର୍ତ୍ତମାନ ଉତ୍ସାହ ରହିଛି, ବାବାଙ୍କର ଦର୍ଶନ କରିବେ, ପୂଜା କରିବେ?
ବହୁତ ଉତ୍ସାହ ରହିଛି। ଇଏ ବହୁତ ପ୍ରତ୍ୟକ୍ଷ ମଣିନାଗେଶ୍ୱର ବାବା। ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ଏଇଠିକି ଆସୁ, ପରିବାର ଯେତେବେଳେ ରହିଥାନ୍ତି ଆସୁ, ନହେଲେ ବି ମୁଁ ଏକା ବି ଆସେ। ଆଜି ମୁଁ ଏକୁଟିଆ ଆସିଛି। ଆଉ ବହୁତ ପ୍ରତ୍ୟେକ ଠାକୁର, ପୂଜା କଲେ ମନର ବହୁତ ଶାନ୍ତି ଲାଗେ। ବିଶେଷ କରି ଶିବରାତ୍ରିରେ ଏଇଠି ଟିକେ ନ ଆସିଥିଲେ ମନ ବୁଝେନି। ଆଉ ଏଇ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ପାଖ ପାଖ ମହାଦେବଙ୍କ ଦର୍ଶନ କରିକି ଆମ ଘରକୁ ଯାଉ। ବଢ଼ିଆ ଲାଗେ ମନ୍ଦିର ଦର୍ଶନ, ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ ବାବାଙ୍କୁ ଟିକେ ଦର୍ଶନ।
ବାବାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ସାର୍, କେତେବେଳେ ଏଠି ଅପେକ୍ଷା କଲେଣି ଆପଣ ବାବାଙ୍କ ଦର୍ଶନ ପାଇଁ?
ହେଲାଣି ମିନିମମ୍ 3-4 ଘଣ୍ଟା ହେଇଯିବ ଆଉ।
ଆଚ୍ଛା, କେମିତି ଏବେ ବି ମନରେ ଉତ୍ସାହ ରହିଛି, ବାବାଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ, ବାବାଙ୍କର କ'ଣ ମହିମା ରହିଛି?
ଆମେ ତ ଏଠି ଫି ବର୍ଷ ଆସୁଛୁ ଦେଖିବା ପାଇଁ, ଆଉ ଭଲ ସବୁ ମନ୍ଦିର ଭଲ।
ଇଏ ଲମ୍ବା ଲାଇନ ଦେଖିବେ, ଯୋଉ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ଯେଉଁମାନଙ୍କର ଉତ୍ସାହ ରହିଛି ବାବାଙ୍କର ଦର୍ଶନ କରିବେ। ଆଜି ଜାଗର ପାଇଁ ସମସ୍ତେ ନିରାଧାର ଉପବାସ ମଧ୍ୟ ରହିଛନ୍ତି, ବାବାଙ୍କ ପାଖରେ ଦର୍ଶନ କରିବେ ଏବଂ ମହାଶିବରାତ୍ରି ଜାଗର ଇଏ ଗୋଟିଏ ବହୁତ ବଡ଼ ଦିନ। କେମିତି କ'ଣ ବାବା ମଣିନାଗେଶ୍ୱରଙ୍କର ମହିମା?
ଏଠି ବହୁତ ପୁରୁଣା ମନ୍ଦିର, ଭକ୍ତମାନଙ୍କର ବହୁତ ଏଠି ସମାଗମ ହୁଏ ଆଉ ବହୁତ ଆଡ଼ୁ ବି ଭକ୍ତ ଆସୁଛନ୍ତି ଏଠି। ଆଉ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଏଠି ସମସ୍ତଙ୍କର ଅଛି। ଯେଉଁମାନେ ମନର କାମନା କରିକି ଏଠିକି ଆସନ୍ତି, ସେମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ହଜାର ହଜାର ଭକ୍ତ ଏଠି ଲାଇନ୍ ଦେଇକି ବି ରହୁଛନ୍ତି। ସକାଳୁ ପ୍ରାୟ ଭୋର 4ଟାରୁ ଦିନ 12ଟା 1 ପର୍ଯ୍ୟନ୍ତ ପ୍ରାୟ ଏମିତି କନଷ୍ଟାଣ୍ଟ ଲାଇନ୍ ରୁହେ। ଏମିତି ଭକ୍ତମାନଙ୍କର ରହୁଛି ସବୁ।
ଶୃଙ୍ଖଳିତ ଧାଡ଼ି ରହିଛି। ତା ସହିତ ଯେଉଁଭଳି ଭାବରେ ବାବାଙ୍କର ଦର୍ଶନରେ କୌଣସି ବିଚ୍ୟୁତି ଘଟିବ ନାହିଁ, ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। କମିଟି ସଦସ୍ୟମାନେ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ କରିଛନ୍ତି, ଯେଉଁଭଳି ଭାବରେ ବାବାଙ୍କର ଦର୍ଶନରେ କୌଣସି ଅଭାବ ରହିବନି। କେମିତି କ'ଣ ଆଜି ବାବାଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା ହେଇଛି ଏବଂ ବାବାଙ୍କର କ'ଣ ଏଠି ମହିମା ବିଶେଷ କରି?
ମହିମା ବିଷୟରେ ପ୍ରଥମେ କହିବି, ମହିମା ବାବାଙ୍କର ପ୍ରବଳ। ତେଣୁ ବାବା ମଣିନାଗେଶ୍ୱର ମନ୍ଦିର ଯେତେବେଳେ ଇଏ କେଉଁ ଶତାବ୍ଦୀରେ ଆକ୍ଚୁଆଲି ଆମେ ଊନବିଂଶ କୁହନ୍ତୁ, 1600 କୁହନ୍ତୁ, କେତେ ମସିହାରେ ଏକ୍ଜାକ୍ଟ ଫିଗରଟା ଏତେ ପର୍ଯ୍ୟନ୍ତ ଲିଖିତ ନାହିଁ। ତେଣୁ ଇଏ ମନ୍ଦିରର କରେଣ୍ଟ ଏତେ ପାୱାରଫୁଲ୍ ଯେ ବାବା ମଣିନାଗେଶ୍ୱର ମନ୍ଦିରରେ ଦେଖନ୍ତୁ, ବର୍ଦ୍ଧନପୁରରେ କେତେ ଲୋକମାନଙ୍କର କେତେ ମହିମା। ଆଉ ରାତି ସାରା ଲୋକ, ମା ମାନେ ଟର୍ଚ୍ଚ ପକେଇକି ଛୁଆମାନଙ୍କୁ ଦେଖାଉଛନ୍ତି ରାସ୍ତା ଦଣ୍ଡବତ କରିବା ପାଇଁ। ମୁଁ ଦେଖୁଛି ରାତି ସାରା ଲୋକ ଦଣ୍ଡବତ କରିକି ରନିଂ କରୁଛନ୍ତି। ମୁଁ ସେଇଠୁ ଅନୁଭବ କରେ ଯେ ବାବାଙ୍କର କେତେ ମହିମା ଅଛି।
ଶ୍ରଦ୍ଧାଳୁଙ୍କର ସୁବ୍ୟବସ୍ଥା ପାଇଁ କେମିତି କ'ଣ ଆୟୋଜନ?
ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ, ସବୁଦିନ ଶ୍ରଦ୍ଧାଳୁ ଶୃଙ୍ଖଳିତ। ବର୍ଦ୍ଧନପୁରରେ ମୋର ଯେତିକି ନଲେଜ ଅଛି, ଶୃଙ୍ଖଳିତ, ଅଶୃଙ୍ଖଳିତ ନୁହେଁ। ଆଉ ବାବାଙ୍କର ଯେଉଁ ପୁଲିସ କର୍ମୀ ଅଛନ୍ତି, ପୁଲିସ ମାନେ ସମସ୍ତେ ଲାଇନରେ ରଖୁଛନ୍ତି, ସ୍କ୍ୱାଡ ବ୍ୟବସ୍ଥା ରହିଛି।
ଜଣେ ସାଧକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, ବାବାଙ୍କର ମହିମା ବିଷୟରେ ଜାଣିବା ଏବଂ ଏଠାରେ ଆଜି ବିଶେଷ କରି ଜାଗରରେ ଯେତେବେଳେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, କ'ଣ ତାଙ୍କର ମନର ଭାବନା ରହୁଛି ଏବଂ ଆଜି କିଭଳି ଭାବରେ ବାବାଙ୍କର ମହିମା?
ନିଶ୍ଚିତ ଭାବରେ ମଣିନାଗେଶ୍ୱର ମଣିଙ୍କର ଈଶ୍ୱର। ମଣି ବୋଇଲେ ଡାଇମଣ୍ଡ, ଡାଇମଣ୍ଡଙ୍କର ଈଶ୍ୱର ଇଏ। ଯେତେ ଦେବାଦେବୀ ଅଛନ୍ତି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ପଞ୍ଚଲିଙ୍ଗେଶ୍ୱର ମାନେ ପାଞ୍ଚଟା ଲିଙ୍ଗ ଅଛନ୍ତି। ପାଞ୍ଚଟା ଲିଙ୍ଗଙ୍କ ଭିତରେ ମଣିନାଗେଶ୍ୱର ବହୁତ ପ୍ରତାପୀ, ତାଙ୍କର ମହିମା ବହୁତ ଅପାର। ଆଉ ଇଏ ତାଙ୍କର ଉର୍ଜା ଯେଉଁଠି ଅଛି, ବହୁତ ଦୂରକୁ ବିକିରିତ ହେଉଛି। ଆଉ ତାକୁ ଉଜାଗର ହେଇକି ଆଜି ଏଇ ଭଲ ଦିନରେ, ଶୁଭ ଦିନରେ ଯଦି ଉଜାଗର ହେଇ ଲୋକମାନେ ଚୁପଚାପ ରହି ଧ୍ୟାନ କରିବେ, ଦୀପ ଲଗେଇ, ନିଶ୍ଚିତ ଫଳପ୍ରଦ ହେବେ, ଏଇଟା ନୋ ଡାଉଟ୍।
ବାବାଙ୍କର ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି। ଯେଉଁଭଳି ଭାବରେ ରାଜ୍ୟର ବା ଦେଶର ସମସ୍ତ ଶୈବ ପୀଠରେ ଆଜି ଶ୍ରଦ୍ଧାଳୁମାନଙ୍କର ଗହଳି ଜମେ। ସମସ୍ତେ ଆଜି ମହାଶିବରାତ୍ରିରେ ରାତି ତମାମ ଉଜାଗର ରହି ଦୀପ ଜାଳନ୍ତି, ବାବାଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଏବଂ ଆଜି ବିଶେଷ କରି ଶିବରାତ୍ରିରେ ମଣିନାଗେଶ୍ୱର ପୀଠରେ ଆମେ ଯେଉଁଠି ଅଛୁ, ଏଠି ମଧ୍ୟ ବହୁତ ମହିମା ରହିଛି ବାବାଙ୍କର, ଯାହା ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି ବାବା ମଣିନାଗେଶ୍ୱର ମନସ୍କାମନା ପୂରଣ କରନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା,